ତ ସେମାନେ ଫାଇନାଲି ଆସି ପହଞ୍ଚି ଯାଉଛୁ। ଇଏ ହେଉଛି ଆମର ନ୍ୟୁ ହାଉସ୍। କ'ଣ କରୁଛୁ? ଟାଇମ୍ ହେଲାଣି 1, କିନ୍ତୁ ଲାଗୁଛି ସକାଳ ହେଲା ଭଳିଆ। ମାନେ ବର୍ଷା କେତେ ଜୋରସେ ଉଠେଇଛି। ହଉନି ଜୋରେ ବର୍ଷା ହଉନି? ସେଇଟା ନାକରେ ପୁରେଇକି କିଏ ଗଲା? ଭଦ୍ର ପିଲା ଭଳିଆ ପଳଉଛୁ ନା ଚୁପଚାପ। ନମସ୍କାର ଜଗନ୍ନାଥ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଟାଇମ୍ ହେଲାଣି ପାଖାପାଖି 1। ବାହାରେ ଦେଖୁଥିବେ କେମିତି ବର୍ଷା ଉଠିଛି ଜୋରସେ। ସକାଳେ ଟିକେ ଖରା ହେଉଥିଲା, ଆଜି ଏବେ ଜଷ୍ଟ ବର୍ଷା ଉଠିଛି। ଆଉ ଆଜି ହେଉଛି ମାନେ ଆଜି ଆମେ ଗୋଟେ ଅଲଗା ଜାଗାକୁ ଯିବା, ଅଲଗା ଘରକୁ ଯିବା। ମାନେ ମୁଁ ଗୋଟେ ଘର ରେଣ୍ଟରେ ନେଇଛି, ଆଉ ଜିନିଷପତ୍ର ସବୁ ପ୍ୟାକ୍ କରିଛୁ କିଛିଟା, ସେଇଟା ନେଇକି ସେପଟକୁ ପଠେଇବାର ଅଛି। କାହିଁକି ନା ଆପଣମାନେ ଜାଣିଛନ୍ତି ମୋର ଗୋଟେ ମେନ୍ ଚ୍ୟାନେଲ୍ ଅଛି ଯେଉଁଟାକି ଷ୍ଟାନଲି ଢାବା। ଆଉ ସେଥିରେ ଏତେ ସାରା ମୋ ଭିଉଅର୍ସ ଅଛନ୍ତି, ଏତେ ସାରା ସବସ୍କ୍ରାଇବର୍ ଅଛନ୍ତି, ଯେଉଁମାନେ କି ମୋ ମୁଣ୍ଡ ପୁରା ଟିଣ କରିସାରିଲେଣି, ଭାଇ ଭିଡ଼ିଓ କାହିଁ ଆସୁନି? ଆକ୍ଚୁଆଲି ଭିଡ଼ିଓ ନ ଆସିବାର କାରଣ ହେଉଛି ମୋର ଟିକେ ମାନେ ସିଚୁଏସନ୍, ମାନେ ଯେହେତୁ ମୁଁ ତା ଦେହରେ ସବୁ ରେସିପି ଭିଡ଼ିଓ ବନାଏ, ତ ମୁଁ ଠିକ୍ରେ ମାନେ ତାକୁ ଟାଇମ୍ ଦେଇପାରେନି, ଘରେ ସବୁ ଜିନିଷ କରିହୁଏନି, ତ ସେଇଟା ହେଉଛି ପ୍ରୋବ୍ଲେମ୍। ତ ସେଥିପାଇଁ ଯେହେତୁ ମୋର ଗୋଟେ ଏତେ ଭଲ ଚ୍ୟାନେଲ୍ଟା ଆଉ ମୋର କହିବାକୁ ଗଲେ ଫାଷ୍ଟ ଚ୍ୟାନେଲ୍ ସେଇଟା, ଆଉ ସେଇଟାକୁ ଯେମିତି ହେଲେ ଟାଇମ୍ ଦେବାକୁ ପଡ଼ିବ, ତ ମୁଁ ସେ ଘରେ ଗୋଟେ ସେଟଅପ୍ କରୁଛି, ମାନେ ଯେମିତି ମୋତେ ସହଜ ହେବ ଭିଡ଼ିଓ ବନାଇବା ପାଇଁ, ଆଉ ମୁଁ ଜଲ୍ଦି ଜଲ୍ଦି ଆପଣଙ୍କୁ ଭିଡ଼ିଓ ଆଣିକି ଦେଇପାରିବି। ତ ଘରେ କଥା ହେଇଗଲି ସେ ବିଷୟରେ। ଘରେ କହିଲା ଠିକ୍ ଅଛି କି ଯେହେତୁ କାମ କଥା ତୁ ଆରାମସେ ଯାଇକି କରେ, ଆଉ ସେମିତି କିଛି ନାହିଁ, ମାନେ ମୁଁ ଯିବି ସେଠିକି ଫେରେ ଆସିବି, ଏମିତି ସବୁ ଚାଲିବ, ବୁଝିଗଲେ। ବ୍ଲଗ୍ରେ ତ ସବୁ ଜାଣିପାରିବେ, ଆଉ ରେସିପି ଭିଡ଼ିଓ ସବୁ ସେଇଠି ହିଁ ଆସିବ। ମୁଁ ସବୁ ସେଟଅପ୍ ବନେଇଦେବି ଫାଷ୍ଟ, ତାପରେ ଆମେ ଭାବିଛୁ ରବିବାର ଦିନ ପଳେଇବୁ। କାଲି ତ ଗୁରୁବାର ଥିଲା, କାଲି ଜିନିଷପତ୍ର କିଛି ନେଲୁନି ଦେଇ, ଆଜି ଶୁକ୍ରବାର। ଆଉ ବେଶୀ କିଛି ଜିନିଷ ଯିବନି, ଖାଲି ଯାହା କିଚେନ୍ ଆଇଟମ୍ ସବୁ ଯିବ, ଆଉ ନର୍ମାଲ୍ ସେପଟୁ ଯାହା ସବୁ କିଣା ହେବ, କିଛି ଘରୁ ଯିବନି, କାହିଁକିନା ମୁଁ ବି ଏଠି ଆସିକି ଫେର ରହିବାର ଅଛି। ଏମିତି ନୁହେଁ ଯେ ମୁଁ ସବୁ ଘର ଜିନିଷ ନେଇ ପଳେଇବି, ସେମିତି ନାହିଁ। ସବୁ ସେପଟୁ ଯାହା ଧୀରେ ଧୀରେ କରି କିଣା ହେବ, ଆଉ ଫେର ଏପଟ ସେପଟ ମୁଁ ହେବି। ଆଉ କାହିଁକି ନା ଆପଣମାନଙ୍କ ବହୁତ ସାରା କମେଣ୍ଟ ଆସୁଛି, ଭାଇ ଷ୍ଟାନଲିକି ଟାଇମ୍ ଦିଅନ୍ତୁ, ଭିଡ଼ିଓ କାହିଁ ଆସୁନି। ତ ମୁଁ ଏବେ ସେଇଥିପାଇଁ ସବୁ ଆପଣମାନଙ୍କ ପାଇଁ ମାନେ ମୁଁ ଏ ଷ୍ଟେପ୍ଟା ନେଉଛି, ବୁଝିପାରିଲେ ତ। ଆଉ ଆଗକୁ ଦେଖିବେ ବଢ଼ିଆ ଭିଡ଼ିଓ ଆସିବ। ମୁଁ 4-5ଟା ପେଟି ନେଇ ଗାଡ଼ିରେ ଥୋଇ ଦେଇଛି, ଆଉ ଗୋଟେ ଲାଷ୍ଟ ପେଟି ଥିଲା, କିନ୍ତୁ ବର୍ଷା ଜୋରସେ ବାହାରେ ଷ୍ଟାର୍ଟ ହେଇଗଲାଣି। ଇଏ ବର୍ଷା କେତେବେଳେ ଛାଡ଼ିବ ଠିକ୍ ନାହିଁ। ପାଖାପାଖି ତ 15-20 ମିନିଟ୍ ହେଇଗଲାଣି। ଯେହେତୁ ବର୍ଷା ହେଉଛି ଟିକେ ରେଷ୍ଟ କରିବା, ତାପରେ ଯିବି। ଆଉ ମୋତେ ଲାଗୁନି କାହିଁକି ଗୋଟେ ଘଣ୍ଟା ପୂର୍ବରୁ ବର୍ଷା କମିବ। ଦେଖନ୍ତୁ ପରି ଆସିକି ଶୋଇପଡ଼ିଲା। ନିଦ ଲାଗିଲାଣି ତୋତେ? ଆଇସା ଖାଇବୁନି? ଖାଇବୁନି ଆଇସା? ତ ଭାଇମାନେ ବର୍ଷା ଛାଡ଼ିଲାନି, ଲାଷ୍ଟରେ ମୁଁ ଓଦା ମଦା କରି ପ୍ୟାକ୍ କରିଦେଲି ସବୁ ଜିନିଷପତ୍ର, ସବୁ ପଛରେ ରହିଯାଇଛି ଯେତିକି ନେବା କଥା। ଆଜି ତ ଏତିକି ଜିନିଷ ଯିବ, ତାପରେ ଆଗକୁ ଧୀରେ ଧୀରେ ସବୁ ଜିନିଷ ଯିବ। ଆଉ ଏବେ ଆମେ ବାହାରୁଛୁ, ଆଉ ପ୍ରିୟା ପରି ଆସୁଛି। ଆଜି ଯାଇକି ଟିକେ ରୁମ୍ଟା ଟିକେ କ୍ଲିନ୍ କରିବୁ। ଆଜି ସକାଳୁ ଯାଇଥାନ୍ତୁ, କିନ୍ତୁ ଯେହେତୁ ଛୋଟ ଛୁଆ ଅଛି ନା, ଖାଇବା ପିଇବା କରିକି ଲେଟ୍ ହେଲା ବେଳକୁ ଟିକେ ମାନେ ଟାଇମ୍ ଲାଗିଲା। ମୁଁ ତାପରେ ଭିଡ଼ିଓଟା ବି ସକାଳୁ ଉଠିକି ଏଡ଼ିଟ୍ କରିକି 9ଟା ଭିତରେ ପକେଇଦେଲି। ତ ତାପରେ ତ ବର୍ଷା ଷ୍ଟାର୍ଟ ହେଇଗଲା ଯେ ଆମକୁ 2 ଘଣ୍ଟା ଫେରେ ୱେଟ୍ କରିବାକୁ ପଡ଼ିଲା। ମାନେ ଟାଇମ୍ ହେଇଗଲାଣି ଏଠି 1:30, 2ଟା ପାଖାପାଖି ହେଇଗଲାଣି। ତ ଏବେ ଆମେ ବାହାରୁଛୁ ଆଉ।
ଆରେ ଏଇଟା କେମିତି ହେଲା?
ଆଉ ମୁଁ ସେ ଗ୍ଲାସଟା ବାଉଳରେ ଖୋଲି ଦେଇ ପଳେଇଥିଲି, ଏଠି ଓଦା ହେଇଯାଇଛି, ତା ଭିତରେ ପାଣି ବି ପଶିଯାଇଛି ତା ଭିତରେ। କ'ଣ ପରି?
ବର୍ଷା କହିଦେ।
ବର୍ଷା ହେଉଛି। ରାଜଧାନୀରେ ବେଙ୍ଗ ମୁତିଲେ ପାଣି। ପୁରା ଦେଖୁନାହାନ୍ତି କେଡ଼େ କେଡ଼େ ଖାଲ ହେଇଛି, ଆଉ ମୁଣ୍ଡ ଗଳି ପଡ଼ିବ ମାନେ ମୁଣ୍ଡ ଫୁଣ୍ଡ ଫାଟିଯିବ। ଏଇ ଜାଗାଟା କେବେ ଠିକ୍ ହେଉନି। ବର୍ଷା ହେଲା ମାନେ କି ଗୋଟେ ବାଇଚାନ୍ସ ଗଳିଯିବ ଯଦି, ଗୋଟେ ସ୍କୁଟିଟା ତ ଗଳି ପଡ଼ିଥାନ୍ତା ମୁଁ ଦେଖିଲି। ବୋଲବମ୍ ଷ୍ଟାର୍ଟ ହେଇଗଲାଣି ଦେଖନ୍ତୁ, ଶ୍ରାବଣ ମାସ ଯେହେତୁ ବୋଲବମ୍ ଷ୍ଟାର୍ଟ ହେଇଗଲାଣି। ଆଉ ତ ସେମାନେ ଫାଇନାଲି ଆସି ପହଞ୍ଚି ଯାଉଛୁ। ଇଏ ହେଉଛି ଆମର ନ୍ୟୁ ହାଉସ୍। ତ ଏଇଭଳିଆ ସବୁ ଜିନିଷ ଅଛି। ଆଗଟା ଗୋଟେ ଛୋଟ ଡାଇନିଂଟେ, ଏଇଟା ଗୋଟେ କିଚେନ୍, ପଛଟା ଗୋଟେ ମସ୍ତ ବାରି ଗୋଟେ ଅଛି ଦେଖନ୍ତୁ, ପୁରା ଗଛ ଫଛ ପୁରା ଫୁଲ ଫୁଲ ସବୁ। ମାନେ ସେ ଯେଉଁ ଓନର୍ ଅଛନ୍ତି ନା, ଏ ଓନର୍ଙ୍କ ନିଜ ବାରିଟା ଏଇଟା। କାଞ୍ଚୁ ଏଇଟା ବାଥରୁମଟା, ଏଇଟା ରୁମ୍ଟା, ଆଉ ଗୋଟେ ରୁମ୍। ଆଉ ତ ଜିନିଷ ସବୁ ଆସିଯାଇଛି, ଏବେ ଖାଲି ଧୁଆ ଧୁଇ ପୋଛା ପୋଛି ସବୁ ହେବ। ସବୁ ନିଟ୍ ଆଣ୍ଡ କ୍ଲିନ୍ ଫାଷ୍ଟ କରିବୁ, ତାପରେ ଜିନିଷ ଧୀରେ ଧୀରେ ସବୁ ପଶିବ। ତାପରେ ଘରଟା ଟିକେ ପୂଜା ହେବାର ଅଛି ଆଗକୁ। ରବିବାର ଦିନ ସଂକ୍ରାନ୍ତି ଅଛି, ସେ ସଂକ୍ରାନ୍ତି ଦିନ ଭାବିଛୁ ଆମେ ପୂଜା କରିଦେବୁ। ତୁ କାନ୍ଦୁଛୁ କ'ଣ ପାଇଁ? ହଁ ନେ, ଏଇଟା ନେ, ଏଇଟା ନେ, ନେ ନେ। ଭାଇ କି ରାଗ କ'ଣ ଏ ଛେଚି ଦେଲା ଦେଇକି। କ'ଣ କାନ୍ଦୁଛୁ କ'ଣ ପାଇଁ? କ'ଣ କହୁନୁ? ଏ ନେସ୍ଲେ କେବେଠୁ ଝାଡ଼ୁ ତିଆରି କଲାଣି କିଛି ବୁଝିପାରୁନି। ଏ ଝାଡ଼ୁ ଚିହ୍ନ ବି ଏଥିରେ ନାହିଁ। ଏଥିରେ କ'ଣ ଅଛି କହିଲୁ? ଡାର୍କ ଚକୋଲେଟ୍ ବୋଧେ। ସେ ଜରିରେ ଏଇଟା ତିଆରି କରିଦିଅନ୍ତି ଝାଡ଼ୁ ଜରିଟା, ବୁଝିପାରୁଛୁ ତ? ବୋଧେ।
ସେ ଭାବୁଛି ଏତେ ସବୁ କ୍ୟାଲୋରି ଫ୍ୟାଲୋରି ଲେଖା ଅଛି, ଝାଡ଼ୁରେ କ'ଣ କ୍ୟାଲୋରି ହେଲା? ଝାଡ଼ୁ କ'ଣ ଚୋବେଇବ ନା କ'ଣ? ହଁ, ରେଡ଼ି, ଚାଲୁ। ସିଆଡ଼େ ଯା, ସିଆଡ଼େ। ପରି ଟିକେ କମ୍ଫର୍ଟେବଲ୍ ହେଇଗଲା ରୁମ୍ରେ। ହଁ, ତ ରୁମ୍ ଝାଡ଼ିଲା ବେଳକୁ ବଢ଼ିଆ ଜିନିଷଟା ମିଳିଲା। ଫାଷ୍ଟ ଅତିଥି ଆମର ଗୋଟେ ଗାଈଟେ ଆସିଛି, କିନ୍ତୁ ଖାଇବାକୁ କିଛି ନାହିଁ। କିଛି ନାହିଁ ରେ, ଆଉ କେବେ ଆସିବୁ। ହଁ, ଖାଉଛି, ଖା। ଦେଖିଲୁ, ଅମା ତୋର ଖାଇଲା, ଦେଖିଲୁ। ଯା ଅମା ଖାଉ। ଆଉ କେବେ ଆସିବୁ, ଖାଇବୁ ହେଲା, ବ୍ୟସ୍ତ ନା। ଅମା ଚାଟି ଦେଉଛି ବାଦାମ। ଆଉ କ'ଣ ପରିବା ମୋତେ ଆଉ ଦେବା? ହଉ, ତୁ ଖାଇବୁନି? ତୁ ଖାଇବୁନି? ତ ଡେଟଲ୍ ଫେଟଲ୍ ପକେଇକି ପୁରା ପୋଛା ହେଇଗଲା। ଅଲରେଡ଼ି ସବୁ ସଫା ଥିଲା, ଖାଲି ଟିକେ ମଳି ଟିକେ ଟିକେ ତା ଭିତରେ ସବୁ ରହିଯାଇଥିଲା। ତ ପୁରା ଡେଟଲ୍ରେ ପୋଛିଦେଲୁ। ଆଉ ତ ସାଙ୍ଗମାନେ, welcome to ଆମ ନ୍ୟୁ ହୋମ୍। ଏଇଟା ହେଉଛି ଆମ ଘର, ମାନେ ସେଇଟା ତ ଘର, ଏଇଟା ବି ଘର, ଆଉ ଦୁଇଟା ଘର। ଅନୁଜ ତ ତ କିଚେନ୍ ଆଇଟମ୍ ସବୁ ରଖାହେଉଛି। ଇଣ୍ଡକ୍ସନ୍ଟା ଲାଗିଗଲା, ଗ୍ୟାସ୍ଟା ଲାଗିବ କାଲି। ଆଉ ଏସବୁ ଜିନିଷ, ଏସବୁ ଷ୍ଟାନଲି ଭିଡ଼ିଓରେ ମୁଁ ସବୁ ୟୁଜ୍ କରେ। ବହୁତ ସାରା ଜିନିଷ କିଣିକି ରଖିଛି, କେବେ ୟୁଜ୍ କରେନି, ମାନେ ଭିଡ଼ିଓ ତ ବନଉନଥିଲି। ଏବେ ଷ୍ଟାର୍ଟ ହେଇଯିବ। ଆଉ ଏଇଟା ସ୍ପେଶାଲ୍, ଏଥିରେ କେବେ ହେଇନି। ଏଥିରେ ଗୋଟେ ମଟନ୍ ବିରିୟାନୀ ହେବ। ଏଇଟା ଗୋଟେ ମୁଁ ବଢ଼ିଆ ଜିନିଷଟା ମଗେଇଥିଲି, ଖାସ କରି ବିରିୟାନୀ ପାଇଁ। ଆଉ ଷ୍ଟିମର୍। କାଲି ଭିଡ଼ିଓର ସବୁ ଏଇଠି ହେବ, ଏଇଠି ହେବ। ବଢ଼ିଆ ବଢ଼ିଆ ରେସିପି ସବୁ ଟ୍ରାଏ କରିବା, ବୋବାଲ ବୋବାଲ ରେସିପି, ପୁରା ଡିଫରେଣ୍ଟ ଷ୍ଟାଇଲ୍। ହଁ, ଏଇଟା ପରଫେକ୍ଟ। ତ ଆମର ଯେତିକି ଜିନିଷ ଆଜି ରଖିବା କଥା ସବୁ ରଖିଦେଇଛୁ। କାଲି ଆହୁରି ସବୁ ଜିନିଷ ଆସିବ। ଏ ପେଟିର ସବୁ ଘରକୁ ଯିବ, ପୁଣି ଏଥିରେ ଲୋଡ଼ ହେଇକି ଆସିବ। ପରି ବି ଏ ପେଟେ ବସିକି ଯିବ, ଲୋଡ଼ ହେଇକି ଆସିବ କାଲି, ହେଲା। ତ ଏବେ ଆମେ ଯାଉଛୁ ଘରକୁ। ଆଉ ଆଜି ଆସିବୁନି, କାଲି ଆସିବୁ। ଆଜି କାମ ସରିଗଲା, ପୋଛାପୋଛି ହେଇଗଲା, ଆଉ ବାକି ସବୁ ଜିନିଷ ରହିଗଲା। କ'ଣ ହେଲା? ଆରେ କିଛି ହବନି, ତୁ ଗୋଟେ ତାଲା ପକେଇ ତୁ ପଳେଇବା, କାହିଁ ଏମିତି ହଉଛୁ? ତ ସାଙ୍ଗମାନେ, ଫାଇନାଲି ଆସିଛି ଘରେ। ଏବେ ସନ୍ଧ୍ୟା ହେଇଗଲାଣି, ଆଉ ତ କୁଆଡ଼େ ଯିବାର ନାହିଁ। ଏବେ ଯାଉଛି ଟିକେ ମ୍ୟାଗି ବନେଇ ଖାଇବି। ଆଜି ମ୍ୟାଗି ମାନେ ଖାଇବା ବହୁତ ଇଚ୍ଛା ହେଉଛି। ମୁଁ କେମିତି ମ୍ୟାଗି ବନେଇ ଖାଏ ଆଜି ଆପଣ ଦେଖିବେ, ହେଲା। ମୋତେ ଗୋଟେ ପିଆଜ ଟମାଟର ପକେଇକି ମୁଁ କରେ ଟିକେ ଚିଲି ଟାଇପ୍ର, ମାନେ ମସଲା ମସଲା ଟିକେ ଭଲ ଲାଗେ ଖାଇବା ପାଇଁ। ଆଉ ଦେଖନ୍ତୁ, ଫାଷ୍ଟ ଟିକେ ତେଲ ଟିକେ ନେଇଯିବ ହାଲକା। ଦେଖନ୍ତୁ, ତେଲଟା ଗରମ ହେଲା, ହାଲକା ତେଲ, ବେଶୀ ନାହିଁ। ସେଥିରେ ପଡ଼ିବ ପିଆଜ। ପିଆଜ ଟିକେ ଏମିତି କରିଦେବ, ମନ ଛାଡ଼ିଯିବ ପିଆଜ। ତାପରେ ଗୋଟେ ଟମାଟର, ବାସ୍ ସେତିକି। ଟିକେ ହାଲକା ଲୁଣ, ପୁରା ହାଲକା। ଆଉ ମୁଁ ଯେହେତୁ ବାଉଁଆ, ଲେଫ୍ଟି ନା, ତ ମୁଁ ଲେଫ୍ଟ ହ୍ୟାଣ୍ଡରେ କରେ ରୋଷେଇ ସବୁବେଳେ। ହାଲକା ଟିକେ ଫ୍ରାଏ ହେବ, ବେଶୀ ଫ୍ରାଏ ନାହିଁ, ଟିକେ ହାଲକା ହାଲକା। ମଜା ଲାଗେ, ପାଟିରେ ଟିକେ ବାଜିବ ଏଇଟା ଖାଇଲା ବେଳେ ମ୍ୟାଗି ସହିତ, ଭଲ ଲାଗିବ। ଏଠି ଯେତେବେଳେ ଫ୍ରାଏ କରିବେ, ଟିକେ ଫୁଲ୍ ଫ୍ଲେମ୍ରେ ଫ୍ରାଏ କରିବେ, ଯେମିତି ଫାଷ୍ଟଫୁଡ଼୍ ମାନଙ୍କରେ ହୁଏନି, ପୁରା ଜୋର ଜୋରସେ ଜଳୁଥିବ, ସଁ ସଁ ଲାଗୁଥିବ, ସଁ ସଁ ଶୁଗାଉଥିବ, ସେଇଭଳିଆ। ଆଉ ତ ରାଗ ପାଇଁ ମୁଁ କଞ୍ଚା ଲଙ୍କା ପକାଉଛି। ଯଦି ରାଗ ଆପଣ ଦରକାର ନାହିଁ, ତାହେଲେ କିଛି ପକାଇବା ଦରକାର ନାହିଁ। ଗୋଟେ ବାସ୍ନା ଆସିବ କଞ୍ଚା ଲଙ୍କାର, ନହେଲେ ଆଉ କିଛି ନାହିଁ। ଆଉ ଦେଖନ୍ତୁ, ଇଏ ଭଲ ଫ୍ରାଏ ହେଇଗଲାଣି, ହାଲକା ସିଝିଗଲାଣି, ତେଲ ଫେଲ କିଛି ନାହିଁ। ଟିକେ ଟିକେ କଞ୍ଚା କଞ୍ଚା ପାଟିକି ଲାଗିବ, ବଢ଼ିଆ ଲାଗିବ ଖାଇବା ପାଇଁ। ତାକୁ ଗୋଟେ ଜାଗାକୁ ବାହାର କରିଦେବା। ତ ଇଏ ଗୋଟେ ଜାଗାକୁ ବାହାର କରିଦେବା ଆକୁ ଅଲଗା। ଦେଖନ୍ତୁ, ଇଏ ପୁରା ରେଡ଼ି। ଏବେ ଏଥିରେ ଯେମିତି ମ୍ୟାଗି ବନା ହୁଏ ସେମିତି ବନା ହେବ, କିଛି ନାହିଁ। ପାଣି ଫାଷ୍ଟ ଦିଆହେବ, ଯେମିତି ନର୍ମାଲ୍ ମ୍ୟାଗି ବନା ହୁଏ। ଆଉ ଲାଷ୍ଟକୁ ଖାଲି ଏଇଟା ଏଥିରେ ପଡ଼ିବ, ଆଉ କିଛି ନାହିଁ ଏଥିରେ। ତ ପାଣିଟା ପକାଇଦେଲେ, ତ ମ୍ୟାଗି ଗୋଟେ, ବାସ୍ ଦୁଇଟା। ଆଉ ମୁଁ କ'ଣ କରେ ନା, ପାଣି ଗରମ ନ ହେଇଥାଉ ପଛେ ମ୍ୟାଗି ଫାଷ୍ଟ ପକେଇ ଦେଇକି ତା ଦେହରେ ସବୁ ମସଲା ପକେଇଦିଏ, ସେ ଅଟୋମେଟିକ୍ ହେଇଯିବ, କି ଦରକାର ନାହିଁ। ଇଏ ଆମର ରେଡ଼ି। ତାକୁ ଏବେ ହାଇ ଫ୍ଲେମ୍ କରିଦେଇଛି, ଫୁଟିବ ପାଣି, ତା ଭିତରେ ଇଏ ରେଡ଼ି ହେଇଯିବ। ତ ଏବେ ଏଗୁଡ଼ା ସବୁ ପକେଇଦେବା ଏଥିରେ, ବାସ୍ ଖେଳ ଖତମ। ଘାଣ୍ଟି ଦେବା, ହେଇଗଲା ଆମର ମ୍ୟାଗି। ଏ ମ୍ୟାଗି ନାଁଟା କ'ଣ ମୁଁ ବି ଜାଣିନି। ଦେଖନ୍ତୁ, ମ୍ୟାଗି ପୁରା ରେଡ଼ି। ଆଉ ମୋତେ ସବୁଠୁ ବେଷ୍ଟ ଲାଗେ କ'ଣ, ମ୍ୟାଗି ଗୋଟେ ଜିନିଷ ଯେଉଁ ଜାଗାରେ କରିଥିବେ ସେଇ ଜାଗାଟା ଡାଇରେକ୍ଟ ଉଠେଇ ନେଇ ଆସି ତାର ଖାଇବା ତାର ବେଷ୍ଟ ଲାଗେ। ତାପରେ ଚାଟିବେ ଲାଷ୍ଟକୁ। ଆଉ ଏମିତି ପ୍ଲେଟ୍ରେ ବାହାର କରିବା ମୋତେ ଭଲ ଲାଗେନି।
କିଛି ୱେଷ୍ଟ ଯିବନି।
ନା।
ଯେମିତି ନା।
ଏଇ ଲଙ୍କାର, ଯିଏ ଲଙ୍କା ପସନ୍ଦ କରେ, ଲଙ୍କାରେ ଚୋବେଇବ, ବଢ଼ିଆ ଟେଷ୍ଟ ଲାଗିବ। ରାଗ ଲାଗିବନି, କିନ୍ତୁ ବଢ଼ିଆ ବଢ଼ିଆ ଟେଷ୍ଟ ଲାଗିବ। ରେଡ଼ି ଅଛ ନା ରେଡ଼ି ନାହିଁ? ଉଁ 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 ଉଁ। ଟମାଟରକୁ ପିଆଜ ଏକାଥରେ ଆସିଲେ ଭଲ ଲାଗିବ ଖାଇବା ପାଇଁ। ସତ କଥା, ମୁଁ ବହୁତ ଦିନ ହେଲା ମ୍ୟାଗି ଖାଇନି, ମାନେ ପାଖାପାଖି ବୋଧେ 2 ମାସ, 3 ମାସ, 4 ମାସ ପାଖାପାଖି, 4 ମାସ ପାଖାପାଖି ମୁଁ ମ୍ୟାଗି ଖାଇନଥିଲି। ଆଜି ବହୁତ ଦିନ ପରେ ଆଜି ଇଚ୍ଛା ହେଲା ଟିକେ, ବର୍ଷା ବର୍ଷା ହେଉଥିଲା ବାହାରେ, ଆଜି ମ୍ୟାଗି ଖାଇବା ଇଚ୍ଛା ହେଲା। ଶୀତ ଦିନରେ ତ ମୋତେ ଭଲ ଲାଗେ ମ୍ୟାଗି ଖାଇବା ପାଇଁ।
ଓ ମ୍ୟାଗି, ମ୍ୟାଗି। ଯେଉଁମାନଙ୍କୁ ମ୍ୟାଗି ପସନ୍ଦ, ଏ ଭିଡ଼ିଓର କମେଣ୍ଟ ସେକ୍ସନରେ ଯାଇକି ନିଶ୍ଚୟ ଲେଖିବେ କି ମୋତେ ମ୍ୟାଗି ପସନ୍ଦ, ବୁଝିଗଲେ ତ? ଦେଖିବା କେତେ ଜଣଙ୍କୁ ମ୍ୟାଗି ପସନ୍ଦ ଆଉ କେତେ ଜଣ ମାନେ ୱିକ୍ରେ କେତେ ଥର ଖାଆନ୍ତି। ଏଥିରେ ତ ମୁଁ କିଛି ପକେଇଲିନି, ଖାଲି ଟମାଟୋ ପିଆଜ କାଟିଦେଇ ପକେଇଦେଲି। ନହେଲେ ଏଥିରେ ଟିକେ ସେ ଟମାଟୋ ପିଆଜରେ ଟିକେ ଯଦି ଲଙ୍କା, ମାନେ ଟିକେ ହାଲକା ଅଦା ରସୁଣ ପେଷ୍ଟ, ମାନେ କହୁଛି ଯଦି ପକେଇ ପାରିବେ ତ ଆହୁରି ବଢ଼ିଆ। ଟିକେ ହାଲକା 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 ଅଦା ରସୁଣ ପେଷ୍ଟ, ଟିକେ କରି ପାଉଡ଼ର, ଟିକେ ହାଲକା ଚିକେନ୍ ମସଲା, ଟିକେ ଚିକେନ୍ ପାଉଡ଼ର ଯେଉଁ ଆସେ, ଟିକେ ପକେଇଦେବେ। ତାପରେ ତାକୁ ଘାଣ୍ଟିକି ବାହାର କରିଦେବେ। ଯେମିତି ବାହାର କଲି ସେମିତି ଏକ୍ସଟ୍ରା ରଖିଦେବେ, ଲାଷ୍ଟ ମ୍ୟାଗିରେ ପକେଇବେ, ଦେଖିବେ ଆହୁରି ବଢ଼ିଆ ଟେଷ୍ଟ ଲାଗିବ। ତ ସାଙ୍ଗମାନେ, ଆଜି ଏ ଭିଡ଼ିଓରେ ଏତିକି। ଆପଣମାନେ ସବୁବେଳେ ସେମିତି ସପୋର୍ଟ କରନ୍ତୁ। ଆପଣଙ୍କ ପାଇଁ ହିଁ ମୁଁ ଏ ଷ୍ଟେପ୍ଟା ନେଇଛି, ଯେମିତିକି ଆଗକୁ ଭଲ ଭଲ ଭିଡ଼ିଓ ଆସିବ, ଆପଣମାନେ ପୁରା ଫୁଲ୍ ଏଣ୍ଟରଟେନମେଣ୍ଟ ହେବେ। ତ ସେଥିପାଇଁ ମୁଁ ଘରଟା ନେଇଛି। ଆଉ ଆଗକୁ ଦେଖିବା କ'ଣ କେମିତି ହେଉଛି, କେତେ ମାନେ ଭଲ ଭଲ ଭିଡ଼ିଓ ଆସୁଛି। ଆପଣ ବି ଦେଖିବେ, ମୁଁ ବି ଦେଖିବି, ମାନେ ଠିକ୍ଠାକ୍ ହେଉଛି ନା ନାହିଁ, ସେଇଟା ଗୋଟେ ଜିନିଷ। ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସୁଛି କି ଭାଇ, ଆପଣ ଭିଡ଼ିଓ ପକାନ୍ତୁ, ରେଗୁଲାର ପକାନ୍ତୁ, ଆପଣ ସେଥିପାଇଁ ଭ୍ୟୁଜ୍ ହେଉନି, ଇଏ ହେଉନି, ସିଏ ହେଉନି, ସବସ୍କ୍ରାଇବ୍ ଜଲ୍ଦି ଗ୍ରୋ କରୁନାହାନ୍ତି। ମାନେ ଆପଣ ଭଲ ପାଇଁ କହୁଛନ୍ତି, ମୁଁ ଜାଣିପାରୁଛି, ଜଣେ କହୁଛନ୍ତି ଠିକ୍ କହୁଛନ୍ତି, କିନ୍ତୁ ସିଚୁଏସନ୍ ଦେଖି ମୁଁ କରିପାରୁନି। କିନ୍ତୁ ଆଗକୁ ଭଲ ଭଲ ଆସିବ। ଆଉ ଆଜି ଏ ଭିଡ଼ିଓରେ ଏତିକି, ଦେଖା ହେବ ନେକ୍ସଟ ବ୍ଲଗରେ। ରହିଲି, ଜୟ ଜଗନ୍ନାଥ।
Tell me pretty lies, look me in the face. Tell me that you love me, even if it's fake.